ବିଜୁ ମହିଳା ଜନତା ଦଳ ତରଫରୁ ନାରୀ ଅଧିକାର ଅଭିଯାନ ଆୟୋଜିତ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ବିଜୁ ଜନତା ଦଳ ଆନୁକୂଲ୍ୟରେ ବିଜୁ ମହିଳା ଜନତା ଦଳ ଅଧୁନା ଶାସନରେ ଥିବା ଭାରତୀୟ ଜନତା ପାର୍ଟି ମହିଳାଙ୍କୁ 33% ସଂରକ୍ଷଣ ଦେବାରେ ବିଫଳ, ନାରୀ ନିର୍ଯାତନାକୁ ନିୟନ୍ତ୍ରଣ କରିବାକୁ ଅସମର୍ଥ ଏବଂ ଡବଲ ଇଞ୍ଜିନ୍ ବିଜେପି ସରକାର ବିରୋଧରେ ପ୍ରତିବାଦ କରିଥିଲେ। ଏନେଇ ଏକ ବିରାଟ ଶୋଭାଯାତ୍ରା ସ୍ଥାନୀୟ ପିସିଏମ୍ କଲ୍ୟାଣ ମଣ୍ଡପଠାରୁ ବାହାରି ଉପଖଣ୍ଡ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲା। ବିଜୁ ଜନତା ଦଳ କର୍ମୀ, ସଂଗଠକ ତଥା ବିଜୁ ମହିଳା ଦଳର କର୍ମୀମାନେ ଜୋର ଦେଇ କହିଥିଲେ, ନବୀନ ସରକାରୀ ସ୍ଲୋଗାନ ଥିଲା "ନାରୀଙ୍କୁ ଦିଅ ସମ୍ମାନ, ଗାଁର କର ଉନ୍ନତି"। କିନ୍ତୁ ଏବେକାର ଡବଲ ଇଞ୍ଜିନ୍ ବିଜେପି ସରକାର ନାରୀଙ୍କୁ କରୁଛି ଅସମ୍ମାନ, ଗାଁର ନାଁ ହେଉଛି ଉନ୍ନତି। ବିଜେପି ସରକାର ହେଉଛି ରଙ୍ଗଦିଆ, ରାଧୁଆ ଓ ମିଛୁଆ ସରକାର। ବିଜେପି ସରକାର ଯେଉଁ ଜନ ଆକ୍ରୋଶ କରୁଛି, ଏହା କେବଳ ଲୋକମାନଙ୍କୁ ଭୁଆଁ ବୁଲାଉଛି। ମହିଳାମାନଙ୍କ 33% ସଂରକ୍ଷଣ ବିଲ୍ 2023 ମସିହାରୁ ଲାଗୁ ହୋଇଛି। ବିଜେପି ସରକାର ବିକାଶ ନାମରେ ଲୋକମାନଙ୍କୁ ପଥଭ୍ରଷ୍ଟ କରୁଛି। ଡବଲ ଇଞ୍ଜିନ୍ ବିଜେପି ସରକାରରେ ନାରୀ ନିର୍ଯାତନା, ନାରୀ ଅତ୍ୟାଚାର ଏବଂ ନାରୀ ଶୋଷଣ ପ୍ରବଳ ମାତ୍ରାରେ ବଢ଼ିବାରେ ଲାଗିଛି। ଏହାପରେ ଏକ ସାଧାରଣ ସଭାରେ ବିଜୁ ଜନତା ଦଳ କର୍ମୀମାନେ ବିଜେପି ସରକାର ଉପରେ ଅଗ୍ନିବର୍ଷଣ ବିକ୍ଷୋଭ କରିଥିଲେ। ତତ୍ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ବାମନଘାଟି ଉପଖଣ୍ଡ ଅତିରିକ୍ତ ଜିଲ୍ଲାପାଳ ବାସନ୍ତୀ ଲାକ୍ରାଙ୍କୁ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି, ମୟୂରଭଞ୍ଜ ଦୁଇ ଜିଲ୍ଲା ସଭାପତି ଡକ୍ଟର ଦେବାଶିଷ ମାରାଣ୍ଡି, ଜିଲ୍ଲା କାର୍ଯ୍ୟକାରୀ ସଭାପତି ରାଇସେନ ମୁର୍ମୁ, ମହିଳା ପର୍ଯ୍ୟବେକ୍ଷକ ତଥା ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକ, କ୍ଷେତ୍ରୀୟ ସଭାପତି ବିଜୁ ମହିଳା ଜନତା ଦଳ ପ୍ରୀତିନନ୍ଦା କାନୁନଗୋ, ପୂର୍ବତନ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ପୂର୍ବତନ ବିଧାୟକ ତ୍ରିନାଥ ସୋରେନ, ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଉପାଧ୍ୟକ୍ଷା ମମିତା ଚୌଧୁରୀ, ପୂର୍ବତନ ମହିଳା ସଭାନେତ୍ରୀ ତନୁଜା ମହାନ୍ତଙ୍କ ସମେତ ଜିଲ୍ଲାର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ।
ଥିଲା। ଆପଣ ଜାଣିଛନ୍ତି, ମହିଳା ରିଜର୍ଭେସନ୍ ନାଁରେ ଭାରତ ସରକାର ଯେପରି ଭାବରେ ମିଛ ପ୍ରଚାର କରୁଛନ୍ତି ଏବଂ ସାଧାରଣ ମାଆମାନଙ୍କୁ, ସାଧାରଣ ଲୋକଙ୍କୁ ଯେପରି ଭାବରେ ଭ୍ରମିତ କରୁଛନ୍ତି, ତା ପ୍ରତିବାଦରେ ଇଏ ସମାବେଶ ଥିଲା। ଆପଣ ଜାଣିଛନ୍ତି, 2023 ମସିହାରେ ସମସ୍ତ ରାଜନୈତିକ ଦଳ ପାର୍ଲାମେଣ୍ଟରେ 33 ଭାଗ ରିଜର୍ଭେସନ୍ ପାସ୍ କରିଥିଲେ। ବିଧାନସଭା ଏବଂ ଲୋକସଭାରେ ମାଆମାନଙ୍କୁ ଦିଆଯାଉ, ଏ ବିଲ୍ଟା ପାସ୍ ଥିଲା। ସେଟାକୁ ଲାଗୁ ନ କରିକିରି, 24 ମସିହାରେ ତାକୁ ଲାଗୁ ନ କରିକିରି ପୁଣି ଏବେ 2 ମାସ ତଳେ ଯେଉଁ ପାଞ୍ଚଟି ରାଜ୍ୟର ଯେଉଁ ଇଲେକ୍ସନ୍ ଥିଲା, ସେହି ସମୟରେ ଝିଅମାନଙ୍କ ଭୋଟକୁ, ମାଆମାନଙ୍କ ଭୋଟକୁ କିପରି ଭାବରେ ତାଙ୍କ ଆଡ଼କୁ ଟାଣିବେ, ସେଥିପାଇଁ ଗୋଟେ ଡିଲିମିଟେସନ୍ ବି ତାକୁ ଆଟାଚ୍ ତା ସାଙ୍ଗରେ କଲେ ରିଜର୍ଭେସନ୍ ସହିତ। ଏବଂ ସେମାନେ କହୁଛନ୍ତି ଯେ ନବୀନ ବାବୁ ବି ଆମକୁ ବିରୋଧ କଲେ, ଅପୋଜିସନ୍ ସମସ୍ତେ ବିରୋଧ କଲେ। ଆମେ କ୍ୱେଶ୍ଚନ୍ ପଚାରିବାକୁ ଚାହୁଁ, ନବୀନ ବାବୁଙ୍କ ଏମ୍ପି ଲୋକସଭାରେ କେତେ? ନବୀନ ତାଙ୍କ ଲୋକସଭାରେ କାଟ ଖାଇଲା, ଆମର ତ ଲୋକସଭାରେ ଏମ୍ପି ନାହାନ୍ତି। ଆମେ ସବୁବେଳେ ମହିଳାମାନଙ୍କ ସହିତ ଅଛୁ। ବିଜୁ ବାବୁ ବଞ୍ଚିଥିଲା ବେଳେ 33 ଭାଗ ରିଜର୍ଭେସନ୍ ପଞ୍ଚାୟତ ରାଜ ବିଭାଗରେ ଲାଗୁ କରିଥିଲେ ଏବଂ ଆମ ନେତା ନବୀନ ପଟ୍ଟନାୟକ ସେ ଦାୟିତ୍ୱରେ ଥିଲାବେଳେ 50 ଭାଗ ରିଜର୍ଭେସନ୍ ୱାର୍ଡ଼ରୁ ନେଇକରି, ପଞ୍ଚାୟତରୁ ନେଇକରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ 50 ଭାଗ ରିଜର୍ଭେସନ୍ ଲାଗୁ କରିଥିଲେ, ଯେଉଁଟା ଆଜି ବି ଚାଲିଛି, ଯେଉଁଟା ଆଜି ବି ଉପଭୋଗ କରୁଛନ୍ତି। ତେଣୁ ସବୁ ମିଥ୍ୟା ପ୍ରଚାର ଯେଉଁ କରୁଛନ୍ତି ଯେ ଝିଅମାନଙ୍କ ରିଜର୍ଭେସନ୍ ଉପରେ ଅପୋଜିସନ୍ ବିରୋଧ କରୁଛନ୍ତି, ବିଜେଡ଼ି ବାଲା ମୋ ସହିତ ନାହାନ୍ତି, ବିଜେଡ଼ି ମାନେ ବିରୋଧ କରୁଛନ୍ତି, ତାକୁ ଆମେ ଖଣ୍ଡନ କରୁଛୁ। ବିଜେଡ଼ି ସବୁବେଳେ ଅଛି, ସେଦିନ ବି ଥିଲା, ଆଜି ବି ଅଛି ଏବଂ କାଲି ବି ରହିବ। ତେଣୁ ତା ପ୍ରତିବାଦରେ ଆଜି ଗୋଟେ ପ୍ରତିବାଦ ସଭା ହେଇଥିଲା ମାଆମାନଙ୍କର ଏବଂ ସମାଗମ ମାନେ ମେମୋରାଣ୍ଡମ୍ ମଧ୍ୟ ଦିଆହେଇଥିଲା ଉପ ଜିଲ୍ଲାପାଳଙ୍କୁ। ବହୁ ସଂଖ୍ୟାରେ ମାଆମାନେ ଆସିକରି ଏ ସମାବେଶରେ ସାମିଲ ହେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମହିଳା ଜନତା ଦଳ ତରଫରୁ ଏଠି ସମାପ୍ତ ହେଇଛି। ଏବଂ ଆପଣ ଦେଖିବେ, ଯେଉଁ ମୋହନ ସରକାର, ବିଜେପି ସରକାର ଓଡ଼ିଶା ଶାସନ ଭାର ସମ୍ଭାଳିବା ପରେ ମାଆମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ଆଜି ମାଆଟିଏ ନିର୍ଯାତିତ ହେଉଛି। ଆଜି ରାସ୍ତାଘାଟରେ ସୁରୁଖୁରୁରେ ଯେଉଁଭଳି ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସବୁ ସୁବିଧା, ସବୁ ପ୍ରୋଟେକ୍ସନ୍ ଦେଇଥିଲେ, ଏବେ ସେଇଟା ନାହିଁ ଆଉ। ଆଜି ମାଟିଏ ଯେତେବେଳେ ଗୋଟେ ଦେଖିବେ ସ୍କୁଲରେ ଆପଣ କାକବନ୍ଧ ଆଶ୍ରମ ସ୍କୁଲରେ ଗୋଟେ ଝିଅଟିଏ ଖାଇବାକୁ ଅଖାଦ୍ୟ ଖାଇକି ସେ ମୃତ୍ୟୁବରଣ କରୁଛି। ଗୋଟେ ଝିଅଟିଏ, ନାବାଳିକା ଝିଅଟିଏ ତାର ଅଧିକାର ପାଇଁ ଯେତେବେଳେ ଥାନାକୁ ଦ୍ୱାରସ୍ଥ ହେଉଛି, ସେତେବେଳେ ଥାନାଧିକାରୀ ତାକୁ ଗାଳିଗୁଲଜ କରି ଭଗେଇ ଦେଉଛନ୍ତି ଏବଂ ଗୋଟେ ମାଟିଏ ଦିନ ଦ୍ୱିପହରେ ନିର୍ଯାତିତ ହେଉଛି। ଇଏ ହେଉଛି ମୋହନ ସରକାର, ଇଏ ହେଉଛି ବିଜେପି ସରକାର ଉପଲବ୍ଧି। ଆମେ ସମସ୍ତେ କହୁଛୁ, ଗୋଟେ ମାଟିକୁ ଦୁବାଇ ପଠାଉଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ମାର ଅଧିକାର କଥା ଜଣେ ସରକାର ଚିନ୍ତା କରୁଥିଲେ, ସେ ନବୀନ ସରକାର। ତେଣୁ ଏଇସବୁ ଅତ୍ୟାଚାର ମାଆମାନଙ୍କ ଉପରେ ଚଳିବ ନାହିଁ। ଆଜି ମାଆମାନେ, ହଜାର ହଜାର ମାଆମାନେ ଆପଣ ଦେଖିବେ ସ୍ୱତଃପ୍ରବୃତ୍ତ ଭାବରେ ନିଜର ଅଧିକାରକୁ ଜାହିର କରିବା ପାଇଁ ଆଜି ସବ୍ କଲେକ୍ଟର ଅଫିସ ଆଗରେ ଆଜି ଧାରଣା ଦେଲେ। ଆଜି ନିଜର ଅଧିକାର ପାଇଁ ଆଜି ରାଇରଙ୍ଗପୁରରେ ସାମିଲ ହେଲେ। ଏଠି ଆପଣଙ୍କ ପୂର୍ବତନ ସାଂସଦ ମହୋଦୟା ଶ୍ରୀମତୀ ରାଜଶ୍ରୀ ମଲ୍ଲିକଠୁ ଆରମ୍ଭ କରିକି ଆମର ପ୍ରିୟ ନେତା ସୁଦାମ ମାର୍ଣ୍ଡି ମହୋଦୟଠୁ ଆରମ୍ଭ କରି ସମସ୍ତେ ଉପସ୍ଥିତ ହୋଇଥିଲେ। ମଣ୍ଟୁ ଭାଇ ଏଠି ଆମ ସାଙ୍ଗରେ ଅଛନ୍ତି। ତ ଏଇ ଯେଉଁ ଉପଲବ୍ଧି ଯେଉଁ ନବୀନ ପଟ୍ଟନାୟକ ଥିଲା, ତାକୁ ଲୋକଙ୍କୁ ସୂଚେଇବା ସଙ୍ଗେ ସଙ୍ଗେ ଯେଉଁ ମାଆମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଯେଉଁ ଅନାଚାର ହେଉଛି, ଯେଉଁ ଦୁର୍ଗତି ହେଉଛି, ଯେଉଁ ଅବିଚାର ହେଉଛି, ତାକୁ ପ୍ରତିହତ କରିବା ପାଇଁ ଆଜି ମାଆମାନେ ହାତରେ ଶଙ୍ଖ ଚିହ୍ନର ପତାକା ନେଇକି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ମାଆମାନେ ରାଜରାସ୍ତାକୁ ଓହ୍ଲାଇ ମାନେ କ'ଣ ପରିଣାମ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। କେବଳ ରାଇରଙ୍ଗପୁର ନୁହେଁ, ପୁରା ମୟୂରଭଞ୍ଜ ଆଜି ମାଆମାନଙ୍କ ଅଧିକାର ପାଇଁ କମ୍ପୁଛି ଏବଂ ପୁରା ଓଡ଼ିଶା, ପୁରା ଜିଲ୍ଲା, ପୁରା ରାଜ୍ୟ ଆଜି ନବୀନ ପଟ୍ଟନାୟକ ଡାକରାରେ ପ୍ରକମ୍ପିତ ହେବ ଏବଂ ମାଆମାନଙ୍କ ଅଧିକାର ଆମେ ନେଇକି ରହିବୁ, ସେ ଶପଥ ଆଜି ରାଇରଙ୍ଗପୁରଠାରେ ସବ୍ କଲେକ୍ଟର ଅଫିସ ଆଗରେ ଆମେ ନେଇକି ଯାଉଛୁ। ଧନ୍ୟବାଦ।
ନିର୍ବାଚନ ମଣ୍ଡଳୀ।
ଆଜି ଏ ବିରାଟ ସମାବେଶ ହେଇଛି, ତ ସେ ବିଷୟରେ କୁହନ୍ତୁ।
ଦେଖନ୍ତୁ, ଆଜି ସାରା ଭାରତବର୍ଷରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ବିଭ୍ରାନ୍ତ କରୁଛନ୍ତି ମହିଳାମାନଙ୍କର ଯେଉଁ ଅଧିକାର ବାବଦରେ ଆଜି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ସମାବେଶ ହେଇଥିଲା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମହିଳା ସଂରକ୍ଷଣ ବିଲ୍ 2023 ମସିହାରେ ଭାରତୀୟ ସଂସଦରେ ଆମର ପାରିତ ହେଇଯାଇଛି ଏବଂ ମହାମହିମ ରାଷ୍ଟ୍ରପତି ଏଥିରେ ଦସ୍ତଖତ କରିସାରିଛନ୍ତି। 2024ରେ ଯେତେବେଳେ ନିର୍ବାଚନ ହେଲା ସାରା ଭାରତବର୍ଷରେ, ସେତେବେଳେ କାହିଁକି ଲାଗୁ ହେଲା ନାହିଁ? ଯଦି ଆମର 543 MP ସିଟ୍ରେ 33% ମହିଳା ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରାହେଇଥାନ୍ତା କିମ୍ବା ଓଡ଼ିଶାରେ ଯେଉଁ ବା ସାରା ରାଜ୍ୟରେ ଯେଉଁ ନିର୍ବାଚନ ହେଲା, ସାରା ଭାରତବର୍ଷରେ ଯେତିକି ଷ୍ଟେଟ୍ରେ ନିର୍ବାଚନ ହେଲା, 33% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରିବା କଥା, ତାହା ଲାଗୁ ନ କରାଯାଇ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଏ ଡିଲିମିଟେସନ୍ ଆଳରେ ଏ ମହିଳା ସ୍ଥାନ ସଂରକ୍ଷଣ ବିଲ୍କୁ ଗୋଟେ ପ୍ରହସନ କରୁଛନ୍ତି। ତାର ବିରୋଧରେ ସାରା ଓଡ଼ିଶାରେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଯେଉଁ କାର୍ଯ୍ୟକ୍ରମ ହେଉଛି ନାରୀ ଅଧିକାର ଅଭିଯାନ, ଇଏ ଲୋକ ଜାଣିସାରିଲେଣି ଯେ ବିଭ୍ରାନ୍ତ କରୁଛନ୍ତି ଭାରତୀୟ ଜନତା ପାର୍ଟି। ସାରା ଓଡ଼ିଶାରେ ଆଜି ଅରାଜକତା, ନାରୀ ସୁରକ୍ଷା ବାବଦରେ ତାଙ୍କ ପାଖରେ ଆଦୌ ନିଘା ନାହିଁ। ସାରା ଓଡ଼ିଶାରେ ଆଜି ରେପ୍ ମର୍ଡ଼ରଠୁ ଆରମ୍ଭ କରି ଧର୍ଷଣ ଏବଂ ଅରାଜକତା, ସାରା ଓଡ଼ିଶାରେ ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଏ ବାବଦରେ ଓଡ଼ିଶାରେ ଚାଷୀଠୁ ଆରମ୍ଭ କରି ଛାତ୍ର, ଆଜି ଦେଖନ୍ତୁ ନିଟ୍ରେ ଯେମିତି କ୍ୱେଶ୍ଚନ୍ ପେପର ଲିକ୍ ହେଲା, ସାରା ଭାରତବର୍ଷରେ ଆଜି 40-50 ଜଣ ଯେଉଁ ମେଧାବୀ ଛାତ୍ରମାନେ ମୃତ୍ୟୁବରଣ କଲେ। ବିଭିନ୍ନ ପ୍ରକାର ବିଭ୍ରାନ୍ତ ଯେଉଁ ହେଉଛି, ତା ବିରୋଧରେ ଆଜି ଆନ୍ଦୋଳନ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ କେମିତି ଆମେ ଉପାଡ଼ି ବଙ୍ଗୋପସାଗରରେ ପହଞ୍ଚାଇ ଦେବା, ସେ ବାବଦରେ ଯୋଜନା ତିଆରି ଚାଲିଛି।
କୁହନ୍ତୁ।
ଗଣେଶ୍ୱର ପାତ୍ର, ଡାକନାମ ମଣ୍ଟୁ, ଆମର ପୂର୍ବତନ ବିଧାୟକ ବଡ଼ସାହି। ଆଜିକା ଯେଉଁ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ନାରୀ ସୁରକ୍ଷା ଅଭିଯାନ ଆମର କଲ୍ୟାଣ ମଣ୍ଡପ ଠାରୁ ସବ୍ ଅଫିସ୍ ଯାଏଁ ଚାଲୁ ରହିଥିଲା ଏବଂ ଆଜି ବିଭିନ୍ନ ଦଳର ଆମର ନେତୃବୃନ୍ଦମାନେ ଆସିଛନ୍ତି। ବିଶେଷ କରି ଆମର ବିଜୁ ଜନତା ଦଳର ଯିଏକି ସଭାପତି ଦେବାଶିଷ ଭାଇ ଅଛନ୍ତି, ସୁଦାମ ଭାଇ ଅଛନ୍ତି। ଏଇ ଗୋଟିଏ କଥା ଲୋକମାନଙ୍କୁ ଆମେ ସୂଚାଉଛୁ, ଯେଉଁଟାକି 2 ବର୍ଷ ଧରି ବିଜେପି ସରକାର ଲୋକମାନଙ୍କୁ ମିଛ କଥା କହିକି ସରକାରକୁ ଆସିଥିଲେ, ଆଜି ଗୋଟେ ବି କାମ କରିନାହାନ୍ତି ଏବଂ ତା ପ୍ରତିବାଦରେ ଆଜି ନାରୀମାନେ ଯେଉଁ ଅତ୍ୟାଚାର ହେଉଛନ୍ତି, ଅବହେଳିତ ହେଉଛନ୍ତି ରାସ୍ତାଘାଟରେ, ବିଚ୍ ବଜାରରେ, ସବୁଥିରେ ସେମାନେ ହାହାକାର ଡାକିଲେନି। ସେଥିପାଇଁ ତାଙ୍କର ସୁରକ୍ଷା ପାଇଁ ଗୋଟେ ଦାବି ଚାଲିଛି, ଯେଉଁଟାକି 33 ରିଜର୍ଭେସନ୍ ପାଇଁ ଯେଉଁଟା ନବୀନ ପଟ୍ଟନାୟକ କରିଥିଲେ 2023 ମସିହାରେ, ସେ ମିଛ କଥା କହିକି ଲୋକମାନଙ୍କୁ ପୁଣି ଆଉ ଥରେ ଡବଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ବାବଦରେ ଆମ ମାନେ ରାଲି ଏବଂ ସମସ୍ତେ ଆଜି ସ୍ୱତଃପ୍ରବୃତ୍ତ ବହୁତ ଜଣ ଆଜି ସେମାନେ ବିଜୁ ଜନତା ଛାତ୍ର, ଯୁବ, ମହିଳା ସମସ୍ତେ ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
2 ବର୍ଷରେ ଓଡ଼ିଶାରେ ଯେଉଁ ବିଜେପି ସରକାରର ଶାସନ ଚାଲିଛି, ଏଠାରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଓଡ଼ିଶାରେ ବହୁତ ଖରାପ ହେଇଗଲାଣି। ତା ସହିତ ନାରୀ ସୁରକ୍ଷା ଆଜି ତଳିତଳା। ତେଣୁ ଆଜି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଆମର ମୁଖ୍ୟ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ନାରୀ ସୁରକ୍ଷା ଅଭିଯାନ ପାଇଁ, ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଆଜି ଆମେ ଗୋଟେ ଦାବିପତ୍ର ପ୍ରଦାନ କରୁଛୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ସବ୍ କଲେକ୍ଟରଙ୍କୁ। ତେଣୁ ଆଗାମୀ ଦିନରେ ଯେମିତି ନାରୀମାନେ ସୁରକ୍ଷିତ ରୁହନ୍ତୁ, ଯେମିତି ପୂର୍ବ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସମୟରେ 24 ବର୍ଷ ଶାସନ ମଧ୍ୟରେ ନାରୀ ସୁରକ୍ଷାର ଯେଉଁ ମାନେ ଯେଉଁ କାମ କରିଥିଲେ ନାରୀ ସୁରକ୍ଷା ପାଇଁ, ତା ସହିତ ନାରୀମାନଙ୍କୁ ସ୍ୱାବଲମ୍ବୀ କରିଥିଲେ, ନାରୀମାନଙ୍କୁ ଗୋଟେ ମୁଖ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିଥିଲେ। କିନ୍ତୁ ଦୁଃଖର ବିଷୟ, ବିଗତ 2 ବର୍ଷର ବିଜେପି ସରକାର ଶାସନରେ ନାରୀମାନେ ଆଜି ଅବହେଳିତ, ନାରୀମାନେ ଆଜି ତଳିତଳାନ୍ତ। ତେଣୁ ନାରୀମାନଙ୍କର ଯେଉଁ ଦାବି ଥିଲା, ସେ ଦାବି ପାଇଁ ଆଜି ଆମେ ହଜାର ହଜାର ସଂଖ୍ୟାରେ ନାରୀମାନେ ଆଜି ଏକତ୍ରିତ ହେଇ ନିଜର ଦାବିପତ୍ର ସରକାରକୁ ଜଣାଇଛନ୍ତି ଓ ଆଶା କରୁଛୁ ଯେ ସରକାର ଏହି ଦାବିକୁ ପୂରଣ କରିବେ। ଯଦି ନ ପୂରଣ କରିବେ, ପୁଣି ଆମେ ଆଉ ଥରେ ଏଇ ଆକୁ ପ୍ରତିବାଦ ସ୍ୱରୂପ ଆଉ ଥରେ ଆମେ ରାଜରାସ୍ତା ଅଟକେଇବୁ, ରଖିବୁ, ନହେଲେ ଆମେ ଆଉ ଆନ୍ଦୋଳନକୁ ଆହୁରି ଭୟାବହ। ଧନ୍ୟବାଦ।
ୱାର୍କିଂ ପ୍ରେସିଡେଣ୍ଟ। ଆଜି ଆମର ଯେଉଁ ସମାବେଶ ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ନାରୀମାନଙ୍କର ଅଧିକାର ପାଇଁ ହେଇଥିଲା। ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ରାଜ୍ୟରେ ତଥା ଦେଶରେ ନାରୀମାନଙ୍କ ପ୍ରତି ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ତେଣୁ ଆମ ଜିଲ୍ଲାରେ ବି ବହୁତ ଗୁଡ଼ାଏ ଉଦାହରଣ ଆପଣମାନଙ୍କ ନଜରରେ ଅଛି। ତେଣୁ ଆମ ଦଳ ତରଫରୁ ଏହାକୁ ଦୃଢ଼ ଭାବରେ ବିରୋଧ କରାଯାଉଛି ଏବଂ ବର୍ତ୍ତମାନ ଯେଉଁ ଡାର୍ଟି ପଲିଟିକ୍ସ ଡବଲ ଇଞ୍ଜିନ୍ ସରକାର କରୁଛି ଯେ 33% ରିଜର୍ଭେସନ୍ ପାଇଁ ଶାସକ ଦଳ ଚାହୁଁଥିବା ବେଳେ ବିରୋଧୀମାନେ ତାର ବିରୋଧ କରୁଛନ୍ତି, ଅତି ଲଜ୍ଜାର କଥା। 33% ରିଜର୍ଭେସନ୍ 2023 ମସିହାରୁ ଲାଗୁ ହେଇଛି। ତେଣୁ ଆମେ ଆଜିର ସମାବେଶ ମାଧ୍ୟମରେ ଶାସକ ଦଳକୁ ଜଣାଇବା ପାଇଁ ଚାହୁଁଛୁ ଯେ ଡାର୍ଟି ପଲିଟିକ୍ସ ବନ୍ଦ କରନ୍ତୁ। ଏ ସଚେତନ ନାଗରିକ ଏ ଡବଲ ଇଞ୍ଜିନ୍ ସରକାର କଥାକୁ ବୁଝି ସାରିଲେଣି। ତେଣୁ ଆଗାମୀ ଦିନରେ ଏହାର ସେମାନେ ଉଚିତ ଜବାବ ଦେବେ।
ପଟ୍ଟନାୟକ ମହୋଦୟ, ଆଜି ମୁଁ ଗର୍ବର ସହିତ କହିବାକୁ ଚାହେଁ, ମୁଁ ଯାହାଠୁ ପାଠ ପଢିଥିଲି, ଯିଏ ଜଣେ ବଡ ଡାକ୍ତର ଥିଲେ, ଆଜି ଜଗତସିଂହପୁରର ପାର୍ଲାମେଣ୍ଟ ସଦସ୍ୟ ହେଇପାରିଛନ୍ତି।